ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଞ୍ଚମ ଦିବସ। ଆଜି ମହାରାଜା କଂସଙ୍କ ମଥୁରା ନଗରୀ ଭ୍ରମଣ ସହ ପାରିଷଦ ବର୍ଗଙ୍କ ସହ ବୈଠକ, କୃଷ୍ଣ ବଳରାମଙ୍କ ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ ଆଦି ନାଟ୍ୟାଭିନୟ ହେବ। ସେପଟେ କୃଷ୍ଣ ପ୍ରେମରେ ବିଭୋର ଗୋପପୁର ଆଉ କଂସର ଅତ୍ୟାଚାରରେ ଥରହର ମଥୁରା ନଗରୀ। କଣ ଥିଲା ଚତୁର୍ଥ ଦିନର ଅଧ୍ୟାୟ, ଆସନ୍ତୁ ଦେଖିବା।
କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି କୃଷ୍ଣ ବଳରାମ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ କୃଷ୍ଣଙ୍କ ମାଟିଖିଆ ଲୀଳା ସହ ପୁତନା ଉଦ୍ଧାର ଲୀଳା ମଧ୍ୟ ଅନୁଷ୍ଠିତ ହୋଇଛି। କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ହୋଇଛନ୍ତି ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି କଂସଙ୍କ ଷଢ଼ ମଲ୍ଲ।
ଆମେ ଆଜି ନନ୍ଦଭବନ ଆଇଲୁ। ପୁତନା ଶକଟା ଏମାନେ ଆମକୁ ମାରିଦେଲେ, ଆମେ ତାଙ୍କ ବଧ କଲୁ। ଆର୍ କଂସ ସେମାନଙ୍କୁ ପଠେଇଥିଲା ଯେ ଆମେ ତାଙ୍କୁ ମାରିଲୁ।
ମହାରାଜାଙ୍କ ଆଦେଶ ପାଇ ମୁଁ ଛୁଟି ଆସିଛି ଏଇ ଗୋପନଗରକୁ। ମୋ ସ୍ତନ ଯୁଗଳର ଉତ୍ତର ହଳାହଳ ବିଷ ଭରି ମୁଁ ସ୍ତନ ପାନ କରାଇବି ସେଇ କୃଷ୍ଣ ବଳରାମ। ନିଶ୍ଚୟ ନିଧନ ହେବେ ସେଇ କୃଷ୍ଣ ବଳରାମ। ମୁଁ ତାପରେ ଫେରିଯିବି ସେଇ ମଥୁରା କଟକେ।
ସେପଟେ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ବାହାରିଥିଲେ ନଗର ପରିଭ୍ରମଣରେ। ବରଗଡ଼ ସଦର ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ ବେଳେ ବିଡିଓ ଅନୁପସ୍ଥିତ ଥିବାରୁ ମହାରାଜା କ୍ଷୁବ୍ଧ ହେବା ସହ ବରିଷ୍ଠ ନାଗରିକଙ୍କୁ ଭତ୍ତା, ପାନୀୟ ଜଳର ସୁବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ ପାଇଁ କର୍ମଚାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି। ଏଥିସହ କର୍ମଚାରୀମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇଛି। ସେପଟେ ଗୋପପୁରରେ ପୁତନା ଓ ଷଡ଼ମଲ୍ଲ ନିହତ ଖବର ଶୁଣିବା ପରେ ଚିନ୍ତାରେ ପଡ଼ିଛନ୍ତି ମହାରାଜା କଂସ।
ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ନାହିଁ। ପଦ୍ମ ଫୁଲ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି କାଳିନାଗ। କୃଷ୍ଣ ବଳରାମ ଗଲେ କାଳିନ୍ଦୀ ହ୍ରଦକୁ, ନିଶ୍ଚୟ କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ।
ଧନଶ୍ରୀ ଓଷା କରିବା ପାଇଁ ଆଦେଶ ଦେଇଛନ୍ତି। ସେଥିପାଇଁ ଧନଶ୍ରୀ ଓଷା ପାଇଁ ଲକ୍ଷୀଭାର ପଦ୍ମପୁଷ୍ପ ଆବଶ୍ୟକ ପଡ଼େ। ତାହା ମହାରାଜ କଂସ ନନ୍ଦରାଜାଙ୍କ ପାଖକୁ ଚିଟାକୁ ପ୍ରେରଣ କରିବେ। ସେଠୁ ସେ କାଳନ୍ଦୀ ହ୍ରଦରୁ ଲକ୍ଷୀଭାର ପଦ୍ମପୁଷ୍ପକୁ ପଠାଇବେ।
ଆଜି ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସ। ଆଜି କଂସଙ୍କ ମଥୁରା ନଗରୀ ଭ୍ରମଣ ସହ ପାରିଷଦ ବର୍ଗଙ୍କ ସହ ବୈଠକ, କୃଷ୍ଣ ବଳରାମଙ୍କ ଜାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ ଆଦି ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ ଗୋପପୁର ଓ ମଥୁରା ନଗରୀରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ।